ହେଲା ମାନେ ଦୁଇଟା ତିନିଟା ଦରକାର ତାଙ୍କୁ, ଗୋଟେ ମଦ, ଗୋଟେ ନାରୀ, ଗୋଟେ ଟଙ୍କା, ଆଉ ରାଜଧାନୀରେ ଖଣ୍ଡେ ଜମି। ସତ୍ୟବାଦୀ ବିଧାୟକ ଗୋଟେ ଟୋକଳିକି ଧରି ନଙ୍ଗଳା ହେଇ ଫଟୋ ଉଠେଇ ବହେ ଭାଇରାଲ ହେଲେ। ଏବେ ମହାକାଳପଡ଼ା ବିଧାୟକ ଦୁର୍ଗା ଏବେ ଗୋଟେ ଧର୍ଷଣକାରୀକି ସବୁ ପ୍ରକାର ପ୍ରୋଟେକ୍ସନ୍ ଦେଉଛି। ମାର୍କେଟକୁ ଛାଡ଼ିବ, ସେ ଭାଇରାଲ ହେବ, ତାଙ୍କୁ ମନ୍ତ୍ରୀ ପଦ ମିଳିବ। ଏଇଟା ବୋଧେ କିଏ ତାଙ୍କୁ ଧର୍ମେନ୍ଦ୍ର କହିଥିବେ, ନହେଲେ କିଏ କହିଲା? ଦେଖନ୍ତୁ, ସେଟା ଆରମ୍ଭ ହେଲା। ସତ୍ୟବାଦୀ ବିଧାୟକ ଗୋଟେ ଟୋକଳିକି ଧରି ନଙ୍ଗଳା ହେଇ ଫଟୋ ଉଠେଇ ବହେ ଭାଇରାଲ ହେଲେ। ଏବେ ମହାକାଳପଡ଼ା ବିଧାୟକ ଦୁର୍ଗା ଏବେ ଗୋଟେ ଧର୍ଷଣକାରୀକି ସବୁ ପ୍ରକାର ପ୍ରୋଟେକ୍ସନ୍ ଦେଉଛି। ପୋଲିସ ବାଲାଙ୍କଠୁ ଆରମ୍ଭ କରିକି ଚାରିଆଡ଼େ କହୁଛି, ନା ତାକୁ ବାନ୍ଧନା, ସେ ମୋ ଟୋକା, ସେ ଧର୍ଷଣ କରିଛି। କାରଣ ତାକୁ ଅଟକେଇଲେ ଦୁର୍ଗା ଦେଖିବ ଯେ ଯାହା ହଉ ମହାକାଳପଡ଼ାରେ ଗୋଟେ ଟୋକା ଧର୍ଷଣ କଲା, ତେଣୁ ସେ ବାହାରିଗଲା ମୋ ପ୍ରେସରରେ, ତେଣୁ ମୁଁ ନିଜେ ଧର୍ଷଣ କରିବି। ତେଣୁ ବିଜେପି ବାଲା ଏବେ ଟଙ୍କା ଆଉ ଧର୍ଷଣ ପାଇଁ ପୁରା ମାତି ଯାଇଛନ୍ତି। ତେଣୁ ମୋହନ ସରକାରରେ ଯେତେ ଅଛନ୍ତି ନେତା, ବୋଧେ ଇଏ ଗୋଟେ ପରେ ଗୋଟେ କେବଳ ତାଙ୍କର ଧର୍ଷଣ ଆଉ ଘର୍ଷଣ ଦୁଇଟା ଜିନିଷ ଦରକାର, ଆଉ କିଛି ଦରକାର ନାହିଁ। ନହେଲେ ଇଏ 3 ମାସ 4 ମାସ ହଉ ହଉ, ଆରେ ତୁମ ପେଟରେ ପିଲା ବି ରହିନଥାନ୍ତା 4 ମାସରେ, ତମେ ଏବେ ମାତିଗଲଣି ଟୋକଳି ଧନ୍ଦାରେ। ହଁ, ରାଜ୍ୟ କ'ଣ ଚଲେଇବ ତମେ ମୋହନ ସରକାର? ତମ ବିଧାୟକମାନେ ତେବେ ଟୋକଳିଙ୍କ ପଛରେ ବାଇଆ ପାଗଳ। ସତ୍ୟବାଦୀରୁ ଆରମ୍ଭ ହେଲା, ମହାକାଳର ପଡ଼ାରେ ଆରମ୍ଭ ହେଲାଣି। ପୁରୀ ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲା, ଜଗନ୍ନାଥଙ୍କ ପାଖରୁ ବଳଦେବଜୀଉ, ତାପରେ ଯିବେ ଢେଙ୍କାନାଳ।
ଏ ପରମ୍ପରା ତ ଆଗରୁ ରହିଛି ବିଜେଡିର, ଦିବ୍ୟଶଙ୍କର ବାବୁ କୁହନ୍ତୁ।
ଆରେ ତାଙ୍କର 10-15 ବର୍ଷ ଚାକିରି କଲା ପରେ ତାଙ୍କର ଟିକେ କୁଲୁକୁଲୁ ହେଲେ ସେ ଉଠିଲେ। ଇଏ ଜନ୍ମରୁ କୁଲୁକୁଲୁ। ହଁ, କିଏ ମନା କରୁଛି କି? ଯେମିତି ନବୀନ ସରକାର 24 ବର୍ଷ ଶାସନ କଲେ, 16-17 ମସିହା ବେଳକୁ ତାଙ୍କର କୁଲୁକୁଲୁ ହେଲେ, ସେ ଦିବ୍ୟସିଂହ ହଉ, ସେ ଯେଉଁ ଯେତେ ଭେରାଇଟି ନେତା ତାଙ୍କର। ବିଜୟ ଶଙ୍କର ତ ଗୋଟେ ଅଦ୍ଭୁତ ଜନ୍ତୁ ସିଏ। ସେ ନଣ୍ଡା ଜିତୁ ହଉ, ପ୍ରଫୁଲ୍ଲ ଘଡ଼େଇ ପୁଅ ଡାନି ହଉ, ଗୋଟେ ମାଇପ ଛାଡ଼ି ଗୋଟେ ମାଇପ ରଖିଥିଲେ।
ଲୁଲୁ ସାମଲ, ପ୍ରଫୁଲ୍ଲ ସାମଲ ପୁଅ।
ନା, ସିଏ ରାଜନୀତିକି ଆସିନି। ତେଣୁ ଏବେ ବିଜେପିରେ ଗୋଟେ ଟ୍ରେଡ୍ ଚାଲିଛି, କିଏ ଆଗେଇ ପାରିବ ଟୋକଳି ଧନ୍ଦାରେ, ସେଥିପାଇଁ ତାଙ୍କ ଟ୍ରେଡ୍ ଚାଲିଛି। ଯଦି ଯିଏ ଆଗକୁ ଯାଇପାରିବ ତାକୁ ମନ୍ତ୍ରୀ ପଦ ମିଳିବ। ସେଥିପାଇଁ ପୁରା ଯୁବ ବିଧାୟକ ଦଳ ମାତି ଯାଇଛନ୍ତି ଯେ ଆମେ ସବୁ କେଉଁ ହୋଟେଲ ଭିତରେ, କେଉଁ ସମୁଦ୍ର କୂଳ ପରେ କିଏ କେଉଁଠି ଭଲ ଟୋକଳି ଧରିକି ଫଟୋ ଉଠେଇକି ମାର୍କେଟକୁ ଛାଡ଼ିବ, ସେ ଭାଇରାଲ ହେବ, ତାଙ୍କୁ ମନ୍ତ୍ରୀ ପଦ ମିଳିବ। ଏଇଟା ବୋଧେ କିଏ ତାଙ୍କୁ ଧର୍ମେନ୍ଦ୍ର କହିଥିବେ, ନହେଲେ କିଏ କହିଲା?
କିଏ ନମ୍ବର 1 ରହିବେ ବୋଲି ଭାବୁଛନ୍ତି?
ଇଏ ତ ନମ୍ବର 1 ସତ୍ୟବାଦୀ, ନମ୍ବର 2 ମହାକାଳପଡ଼ା ଆଉ ଦୁର୍ଗା, ଆଉ ଫେରେ ନମ୍ବର 3, ନମ୍ବର 4 ଚାଲିବ। ଆଉ ସବୁଠୁ ବଡ଼ କଥା ହେଲା, ଆଙ୍କ ଦଳରେ ବେଶୀ ଗୋରୁ ବେପାରୀ। ଇଏ ଅସ୍ମିତା କହୁଛନ୍ତି, ଦେଖିଲା ବେଳକୁ ଆଙ୍କର ଗୋରୁ ବେପାରୀ ଅଧିକା। ମନମୋହନ ସାମଲ ଏରିଆ କହ କି ଗୋପାଳପୁର ବିଧାୟକ, ସେ ବାଲି ବେପାର ଚୋର, ଗୋରୁ ଚୋର, ବହେ ଚୋର। ସିଏ ଗୋରୁ ଗାଈ ବିକି କୋଟି କୋଟି ଟଙ୍କା ରଖିଥିଲା, ନିର୍ବାଚନ ଲଢ଼ିକି ଜିତିଗଲା। ମନମୋହନ ସାମଲ ଗୁଡ଼ାଏ ଲୋକ ରଖିଛି, ସେ ଜଗା ଦାସ ବୋଲି ଗୋଟେ ରଖିଛି। ସେ ଯେତେ ସେପଟେ ଯାଜପୁର, ଭଦ୍ରକ, ବାଲେଶ୍ୱର ଯେତେ ଗୋରୁ ଚାଲାଣ ସବୁ ସିଏ କରୁଛି। ମନମୋହନ ସାମଲ ସଭାପତି ତାକୁ ପ୍ରୋତ୍ସାହନ ଦେଇ ପୋଲିସ ରେଡ଼ି କରି, ଏ ବାବା ତମେ ଗୋରୁ ବିକ। ଇଆଡ଼େ କହୁଛନ୍ତି ଓଡ଼ିଶା ଅସ୍ମିତା। ଆରେ ଓଡ଼ିଶା ଅସ୍ମିତା ଏଇଆ, ଗୋମାତାକୁ ବିକ୍ରି କରିବ, ଟୋକଳିମାନଙ୍କୁ ଚାକିରି କରିଦେବା ନା କହି ତାଙ୍କ ସାଙ୍ଗେ ଡାନାରେ ହେବ? ହଁ, ଯଦି କେଉଁ ଟୋକଳି କିଏ ଧର୍ଷଣ କଲା, ପୋଲିସ କହିବ ତାକୁ ବାନ୍ଧ ନା। ଇଏ ତମ ଅସ୍ମିତା? ଇଏ ତମ ବିଜେପି ସରକାର? ଆରେ 4-5 ମାସରେ ତମେ ଏମିତି ଅତ୍ୟାଚାର କଲଣି, ବର୍ଷ ହେଇଗଲେ ତମେ କ'ଣ କରିବ? ଆଉ ରାସ୍ତାରେ ତମ ପାଇଁ ଝିଅ ବୋହୂ ଚାଲିବେନି ବୋଧେ। ଏଡ଼େ ବେଲଜ୍ଜା ସରକାର ତମେ, ତମ ମୁହଁକୁ ଲାଜ ସରମ ନାହିଁ।
ଏଥିରେ କ'ଣ ଖାଲି ଏଥିରେ କ'ଣ ଖାଲି ବିଧାୟକ ମାନଙ୍କର, ନେତାମାନଙ୍କର ଦୋଷ?
ଗୋଟେ ଘଟଣା
ଯେଉଁମାନେ ତାଙ୍କ ପାଖକୁ ଯାଉଛନ୍ତି ଶଯ୍ୟା ସଙ୍ଗିନୀ ହେବା ପାଇଁ କି ନାଟକ ରଚିବା ପାଇଁ, ସେଇ ଯେଉଁ ନାରୀମାନେ
ଆରେ ଏଇ ଯେଉଁ ଯାତ୍ରା ପାଟରେ ଯେମିତି ଢେଙ୍ଗିଡ଼ି ଦୁଇଟା ଢେଇ ଦେଇକି ନାଚୁଛନ୍ତି, କ'ଣ ପାଇଁ? ପଇସା ପାଇଁ ଯାଉଛନ୍ତି। ସେମିତି ନେତାଙ୍କ ପାଖରେ ତ ମାଲ ଅଛି, ଇଏ ଚାଲିଲେ ତାଙ୍କ ପାଖକୁ, ଗୋଟେ ରାତି ଶୋଇପଡ଼ିଲେ, ଟଙ୍କା 10-50 ହଜାର ପାଇଲେ ପଳେଇଲେ। ତାଙ୍କର କ'ଣ ଅଛି? କ'ଣ ଘରି ଯାଇଛି ନା ସରିଯାଉଛି?
ଘର୍ଷଣ ଗୋଟେ ସେବା, ନେତାଙ୍କର ଘର୍ଷଣ ଗୋଟେ ସେବା।
ବଡ଼ ସେବା। ନେତା ହେଲା ମାନେ ଦୁଇଟା ତିନିଟା ଦରକାର ତାଙ୍କୁ, ଗୋଟେ ମଦ, ଗୋଟେ ନାରୀ, ଗୋଟେ ଟଙ୍କା, ଆଉ ରାଜଧାନୀରେ ଖଣ୍ଡେ ଜମି।
ଏଇଟା ନିହାତି ଦରକାର।
ଖଣ୍ଡେ ଜମି ନା ଅଧିକ?
ଆଗ ଖଣ୍ଡେ ନେଲେ ତ ପ୍ରଶ୍ରୟ କୋଉ କୋଉ ଆଶ୍ରୟ ହବ। ତେଣୁ ଏବେ ବିଜେପିରେ ଯେତେ ଗୁଡ଼ିଏ ନେତା ବାହାରିଛନ୍ତି, ତାଙ୍କର ଗୋଟାକ ପରେ ଗୋଟେ ଲୀଳା ଖେଳା ବାହାରିବ। ଖାଲି ଏମାନେ ବିଧାୟକ ହେଇଯାଇଛନ୍ତି, ତମେ ସବୁ ଭାବୁଛ କେମିତି ଏ ଲୋକଙ୍କ ମନରୁ ଟିକେ ଚାଲିଗଲେ। ନବୀନ ସରକାର ଯଦି ପାଣ୍ଡିଆ ନ ବୁଲିଥାନ୍ତା, ତାହେଲେ ବିଜେଡ଼ି ଫେର ସରକାର କରିଥାନ୍ତା। ପାଣ୍ଡିଆ ଯୋଗୁଁ ବିଜେଡ଼ି ନଯାଏ, ବିଜେପି ସରକାର ନ କରେ। ଇଏ ସରକାର କରୁ କରୁ ନାରୀ ଧନ୍ଦାରେ ମାତିଲେଣି।
ଓ ମାଇ ଗଡ୍!
ଇଏ ଯଦି ବର୍ଷେ 2 ବର୍ଷ ସରକାରରେ ଚାଲିବେ, ତମେ ଦେଖିବ ଡେଲି ଖବରକାଗଜରେ ପଡ଼ିବ ଯେ ଏ MLA ଆର ପେଟରେ କରିଦେଇଛି, ସେ ତା ପେଟରେ କରିଦେଇଛି, କଣ ଶୁଣିବ?
ଏବେ ବଡ଼ମା ବଡ଼ମା ନରସିଂହପୁରରେ ଦିଟା ବାବାଜୀ ଧରା ବାରା ମାଂସ ଖାଇଲେ। ସ୍ଥାନୀୟ ବିଧାୟକ ହାଲୋ କରିଥିଲେ ପୋଲିସ ଷ୍ଟେସନ, ସେଟା ବି ଭାଇରାଲ।
ପୋଲିସ ମୁଁ ବା ବିଜେପି ନେତା କେବଳ ଏଇଥିରେ ମାତିଛନ୍ତି। ପୋଲିସ ଷ୍ଟେସନରେ ଯେଉଁ ଥାନାରେ ଯିଏ ରହିବ, ଆଗ ଆସିକି ବିଧାୟକଙ୍କୁ ଦେଖା କରିବ। ବିଧାୟକ ଯାହାକୁ କହିବେ ତାକୁ କେସ୍ କରିବ ସିଏ। ତେଣୁ ବଡ଼ ମାନସିକ ବଡ଼ କଥା କ'ଣ ହେଇଗଲା? ବାରହା ମାଂସ ଖାଉଥିଲେ କି ଆଉ କେଉଁ ମାଂସ ଖାଉଥିଲେ ତମେ ଦେଖିଥିଲ? ତମେ ତ କହୁଛ ବାରହା ମାଂସ, ଆମେ ଭାବୁଛୁ ମଣିଷ ମାଂସ ବି ଖାଉଥିବେ ସିଏ। ବାବା ନା, ବାବା ଯାହା ଚାହିଁଲେ ତାହା କରିଦିଅନ୍ତି। ତେଣୁ ଯେତେ ବାବା ତାଙ୍କର ଲୀଳା ସେତେ। ବାବାଙ୍କୁ କମ୍ ଜନ୍ତୁ ଭାବନି ତମେ। 7ରୁ 70 ଛାଡ଼ୁନଥିଲା ଆମର କେନ୍ଦ୍ରାପଡ଼ା ବାବା ସାରଥୀ, 7ରୁ 70 ତାକୁ ସବୁ ଦରକାର ଥିଲା। ଆଉ ଇଏ ଖଣ୍ଡଗିରିରେ ଗୁଡ଼ାଏ ବାବା ମାରିଛନ୍ତି, ତାଙ୍କର ବି ସେ ରୋଗ ଅଛି। ତେଣୁ ବାବା ମାନେ ତାଙ୍କ ରୋଗ ଅଛି। ଏ ବିଜେପି ସରକାର, ବିଜେଡ଼ି ସରକାର, କଂଗ୍ରେସ କେହି ତାକୁ ଅଟକେଇ ପାରିନି ବାବାଙ୍କୁ। କିନ୍ତୁ ବିଜେପିରେ ଯେଉଁ କେଳେଙ୍କାରୀ ହଉ ଆରମ୍ଭ ହୋଇଛି, ସେଇଟା ବିଜେପି ସରକାର ବନ୍ଦ କରିବା ଦରକାର। ନହେଲେ ଧୀରେ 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 ଏଇଟା ଏମିତି ମାତିଯିବ ଓଡ଼ିଶା ସାରା, ଆଉ ତମ ନେତାଙ୍କର ଭୟ ଛାଡ଼ିଯିବ। ତାପରେ ମା ଭଉଣୀ ଘରେ ରହିପାରିବେନି ଆଉ କ'ଣ।